ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ ସାରଳା ପୀଠରେ ଗତ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଦୀର୍ଘ 21 ଦିନ ବ୍ୟାପୀ ମା ଶାରଳା ଠାକୁରାଣୀଙ୍କର ମନୋରମ ଏବଂ ଆକର୍ଷଣୀୟ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଛି। ଏହି ଉପଲକ୍ଷେ ପ୍ରତିଦିନ ମଧ୍ୟାହ୍ନରେ ବଡ଼ସିଂହାର ସମୟରେ ମାଙ୍କ ଚନ୍ଦନ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ସେବାୟତମାନଙ୍କ ଦ୍ୱାରା ସେବାଗୀତି ଗାନ ଏବଂ ବଡ଼ପଣ୍ଡାଙ୍କ ଦ୍ୱାରା ମାଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି ନୀତି ବେଳେ ମହମହ ଅଗରୁ କସ୍ତୁରୀ ଚନ୍ଦନର ସୁବାସରେ ମନ୍ଦିର ଭିତର ମହକି ଉଠିଥାଏ। ଦ୍ୱିତୀୟ ପ୍ରହର ଧୂପ ପରେ ମାଙ୍କ ଚଳନ୍ତି ପ୍ରତିମାଙ୍କୁ ଏକ ବର୍ଣ୍ଣାଢ୍ୟ ପଟୁଆର ମଧ୍ୟରେ ବେଢ଼ା ପରିକ୍ରମା କରାଯାଇ ସୁସଜ୍ଜିତ ବିମାନରେ ବସାଇ ଚାପ ଖେଳ ପାଇଁ ଚନ୍ଦନ ପୁଷ୍କରିଣୀକୁ ନେଇ ପ୍ରଥମ ଦିନ ଏକ ଭରା, ଦ୍ୱିତୀୟ ଦିନ ଦୁଇ ଭରା, ଏହି କ୍ରମରେ 21 ଦିନ 21 ଭେରା ନୌକା ବିହାର ବା ଚାପ ଖେଳ ଅନୁଷ୍ଠିତ ହୋଇଥାଏ। ତେବେ ଚାପକୁ ଯିବା ପୂର୍ବରୁ ମାଙ୍କୁ ଏକ ସ୍ୱତନ୍ତ୍ର ନୀତିରେ ପ୍ରୀତିଅନ୍ନ ଭୋଗ ଲାଗି ହୋଇଥାଏ। ମଧ୍ୟାହ୍ନରେ ଚାପ ଖେଳି ସାରି ପୋଖରୀ ମଝିରେ ଥିବା କୁଣ୍ଡି ମନ୍ଦିରରେ ବିଶ୍ରାମ କରିବା ପରେ ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ଏବଂ ତାଟଭୋଗ ପୂଜା ପରେ ପୁନଶ୍ଚ ଚାପ ଖେଳି ସାରି ପଟୁଆର ମଧ୍ୟରେ ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ନବପତ୍ରିକା ଦିନଠାରୁ ରାତ୍ରରେ ଚାପଖେଳ ସାରି ମା ମନ୍ଦିର ବେଢ଼ାରେ ବୃନ୍ଦାବତୀଙ୍କ ମଣ୍ଡପରେ ବିଜେ କରିବା ପରେ ଗୋଟି ପୁଅ ଏବଂ ଓଡ଼ିଶୀ ନୃତ୍ୟ, ସଙ୍ଗୀତ ଆଦି ପରିବେଷଣ କରାଯାଇଥାଏ। ତେବେ ଅନ୍ୟାନ୍ୟ ଦେବାଦେବୀ ପୀଠରେ ଦିନକୁ ଦିନ ଚାପଖେଳ ହେଉଥିବା ବେଳେ ମା ଶାରଳାଙ୍କ ପୀଠରେ ଦିବାରାତ୍ର ଚାପଖେଳ ହେବାର ଏକ ନିଆରା ପରମ୍ପରା ପରିଲକ୍ଷିତ ହୋଇଥାଏ। ରୋଷଣୀ ପଟୁଆର ଏବଂ ଚାପଖେଳ ବେଳେ ବାଣ ବିସ୍ଫୋରଣ ଘଟି ଜଣେ ଶ୍ରଦ୍ଧାଳୁ ଭକ୍ତଙ୍କ ମୃତ୍ୟୁ ଏବଂ ବହୁ ଲୋକ ଆହତ ହୋଇଥିବା ଗତବର୍ଷର ଅଘଟଣ ପାଇଁ ଚଳିତ ବର୍ଷ ଚନ୍ଦନ ଯାତ୍ରାରେ ମନ୍ଦିର ପ୍ରଶାସନ ତରଫରୁ ବାଣ ଫୁଟାଇବାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଆସନ୍ତା ମେ 30 ତାରିଖରେ ଏହି ଦୀର୍ଘକାଳୀନ ଚନ୍ଦନ ଯାତ୍ରା ଉଦଯାପିତ ହେବ ଏବଂ ସେଦିନ ଲଟାଭଉଁରୀ ଚାପଖେଳ କରାଯିବ ବୋଲି ଶାରଳା ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ସୌର୍ଯ୍ୟରଞ୍ଜନ ପରିଜା ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।